ପ୍ରତିମାଗଣ କାଷ୍ଠ, ପ୍ରସ୍ତର ଓ ରୂପା ସୁନା ଅଟନ୍ତି। ସେସବୁ ମନୁଷ୍ୟମାନଙ୍କ ହସ୍ତ ଦ୍ୱାରା ନିର୍ମିତ ବସ୍ତୁ ଅଟେ। ସେମାନଙ୍କର ଚକ୍ଷୁ ଅଛି, କିନ୍ତୁ ସେମାନେ ଦେଖିପାରନ୍ତି ନାହିଁ। ସେମାନଙ୍କର ନାସିକା ଅଛି, କିନ୍ତୁ ସେମାନେ ଆଘ୍ରାଣ କରିପାରନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, କିନ୍ତୁ ସେମାନେ ଶୁଣିପାରନ୍ତି ନାହିଁ। ସେମାନଙ୍କର ମୁଖ ଅଛି, କିନ୍ତୁ ସେମାନେ କହିପାରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, କିନ୍ତୁ ସେମାନେ ସ୍ପର୍ଶ କରିପାରନ୍ତି ନାହିଁ। ସେମାନଙ୍କର ଚରଣ ଅଛି, କିନ୍ତୁ ସେମାନେ ଗମନ କରିପାରନ୍ତି ନାହିଁ। ଏପରି ସ୍ପର୍ଶ କରିବାକୁ, ଗମନ କରିବାକୁ ଅସମର୍ଥ ପ୍ରତିମାମାନଙ୍କୁ ଆମେ କେବେ ହେଲେ ବିଶ୍ୱାସ କରିବୁ ନାହିଁ। ସେମାନଙ୍କ ସମ୍ମୁଖରେ ଆମେ ହାତ ଯୋଡ଼ିବୁ ନାହିଁ କି ସେମାନଙ୍କୁ ଆମେ ପ୍ରଣାମ କରିବୁ ନାହିଁ। ସେମାନଙ୍କଠାରେ ଆମେ କେବେ ହେଲେ ବିଶ୍ୱାସ କରିବୁ ନାହିଁ। କିନ୍ତୁ ଯେଉଁ ଜୀବିତ ପରମେଶ୍ୱର ଆକାଶ ପୃଥିବୀ ନିର୍ମାଣ କଲେ, ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣକୁ ନିର୍ମାଣ କଲେ ଏବଂ ପୃଥିବୀରେ ମନୁଷ୍ୟମାନଙ୍କୁ ନିର୍ମାଣ କଲେ ଏବଂ ନାନା ଜାତି ଅନୁସାରେ ପଶୁ ପକ୍ଷୀମାନଙ୍କୁ ସୃଷ୍ଟି କଲେ, ସେହି ଅନାଦି ଅନନ୍ତ ସତ୍ୟ ସନାତନ ଜୀବିତ ପରମେଶ୍ୱରଙ୍କର ଆମେ ସେବା କରିବୁ ଏବଂ ତାଙ୍କଠାରେ ବିଶ୍ୱାସ କରିବୁ। କିନ୍ତୁ ଯେଉଁ ପ୍ରତିମା ମାନେ କି ରୂପା, ସୁନା ଏବଂ କାଷ୍ଠ ପ୍ରସ୍ତରରେ ନିର୍ମିତ, ସେହି ପ୍ରତିମାମାନଙ୍କୁ ଆମେ କେବେ ହେଲେ ପୂଜା କରିବୁ ନାହିଁ କି ସେମାନଙ୍କଠାରେ ଆମେ ବିଶ୍ୱାସ କରିବୁ ନାହିଁ। ଅନେକ ଲୋକମାନେ ଏପରି ଅଛନ୍ତି ଯେ ପରମେଶ୍ୱରଙ୍କୁ, ଜୀବିତ ପରମେଶ୍ୱରଙ୍କୁ ପରିତ୍ୟାଗ କରି କାଷ୍ଠ, ପ୍ରସ୍ତର, ସୁନା, ରୂପାରେ ନିର୍ମିତ ସେହି ପ୍ରତିମାମାନଙ୍କୁ ପ୍ରଣାମ କର, ସେମାନଙ୍କୁ ସେବା କର ବୋଲି ସେମାନେ ଲୋକମାନଙ୍କୁ ବାଧ୍ୟତା କରାଉଅଛନ୍ତି। କିନ୍ତୁ ଆମେ ସେମାନଙ୍କ କଥାରେ କେବେ ହେଲେ ପଡ଼ିବୁ ନାହିଁ। କିନ୍ତୁ ଯେଉଁ ପରମେଶ୍ୱର ଜୀବିତ, ସେହି ଜୀବିତ ପରମେଶ୍ୱରଙ୍କୁ ଆମେ ସେବା କରିବୁ।